ରାସ୍ତା କାମ ପାଇଁ ମାଟି ନେଲା ପରେ ସେଇ ଜାଗାରେ ମୋ ପୋଖରୀ ଫଳକ। ମୋ ପୋଖରୀରେ ମୋ କଉ, ଯିଏ ଆସିବ ସିଏ ଖାଉ। କଥାରେ ଟିକେ ଅଡ଼ୁଆ ଲାଗିଲେ ବି ସତ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ କରୁଥିବା ଯୋଜନାକୁ କିପରି ସରକାରୀ ବାବୁମାନେ ଗୋଟେ ଗୁଳିରେ ଦୁଇଟି ଶିକାର କରୁଛନ୍ତି, ତାହାର ଏକ ଚିତ୍ର ଆମେ ଦେଖିବାକୁ ଆପଣଙ୍କୁ ଚାହୁଁଛୁ। ଏହା ହେଉଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଭିଗିବିନ୍ଧା ଗ୍ରାମରେ ଏକ ମୋ ପୋଖରୀ ଯୋଜନା, ଯେଉଁଠି ଜେଇ ମହାଶୟ ଏବଂ ଜିଆର୍ଏସ୍ ଏବଂ ଅନ୍ୟ କେତେକ ରାଜନୈତିକ ଲୋକଙ୍କ ହାତରେ ହେଉଛି ବାଟମାରଣା। ଏଥିରେ କିଏ ସମ୍ପୃକ୍ତି ଅଛନ୍ତି ତାହା କହିବା ମୁସ୍କିଲ। କିନ୍ତୁ କିଛି ଦିନ ପୂର୍ବରୁ ଏକ ରାସ୍ତା ତିଆରି ପାଇଁ ଏକ ଜାଗାକୁ ମାଟି ଉଠାଯାଇଥିଲା। ସେହି ମାଟି ଉଠାଯାଇଥିବା ଜାଗାକୁ ବର୍ତ୍ତମାନ ମୋ ପୋଖରୀ ଯୋଜନାରେ ଫଳକ କରାଯାଇଛି।
ଯୋଜନା ରାଜ୍ୟ ସରକାର କରୁଥିଲା ବେଳେ ତାର କିପରି ବିନିଯୋଗ ହେଉଛି, ଆଜି ଆମେ ଆପଣଙ୍କୁ ଏକ ଜ୍ୱଳନ୍ତ ଉଦାହରଣ ଦେବୁ। ମୁଁ ସୁଦେଶ ପରିଡ଼ା, ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବୁ ଯୋଜନାର ବିକଳ ଚିତ୍ର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜଳମୁଣ୍ଡୁଆ ପଞ୍ଚାୟତର ଭଗିଣ୍ଡା ଗାଁର ଗୋଟେ ମୋ ପୋଖରୀ ଯୋଜନା। କିଛି ଦିନ ତଳେ ଏଇ ପୋଖରୀରୁ, ଏଇଟା ଯେତେବେଳେ ଜଣଙ୍କର ପର୍ସନାଲ୍ ଲ୍ୟାଣ୍ଡ ଥିଲା, ସେ ଲ୍ୟାଣ୍ଡରୁ ମାଟି ନେଇକି ସେଠି ଗୋଟେ ରାସ୍ତା ହେଇଥିଲା। ରାସ୍ତା ହେଲା ପରେ ରାସ୍ତାର ବିଲ୍ ମଧ୍ୟ ଜେଇ ମହୋଦୟ କଲେ, କିନ୍ତୁ ତାପରେ ଏ ପୋଖରୀକୁ ପୁଣି ଥରେ ଫଳ କରାଇଛି। ଗୋଟେ ଗୋଳିରେ ଦୁଇ ଦୁଇଟି ଶିକାର। ସରକାରଙ୍କର ଅର୍ଥରାଶି କିପରି ବିନିଯୋଗ ହେଉଛି, ତାହା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ରାଜ୍ୟ ସରକାର ଯେଉଁ ମାଳମାଳ ଯୋଜନା କରୁଛନ୍ତି, ସେ ଯୋଜନା ପାଲଟୁଛି ଏମାନଙ୍କ ପାଇଁ ଅର୍ଥ ରୋଜଗାର କରିବାର ଏକ ବାଟ। ଏଇ ଯେଉଁ ବାଟ ମାରଣା ପଦ୍ଧତି କେଉଁ ସ୍ତର ପର୍ଯ୍ୟନ୍ତ ଯାଇଛି, ତାହା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ଜେଇ ମହୋଦୟଙ୍କୁ ପଚାରିବାରୁ ଜେଇ ମହୋଦୟ ମଧ୍ୟ କହୁଛନ୍ତି, ମୁଁ ଜାଣିନାହିଁ। ଯଦି ଜେଇ ଜାଣୁନାହାନ୍ତି, ତାହେଲେ ଜାଣିବ କିଏ? ଦେଖିବାକୁ ବାକି ରହିଲା ବ୍ଲକ କର୍ତ୍ତୃପକ୍ଷ କେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।
ଜେଇ ମହାଶୟଙ୍କୁ ପଚାରିବାରୁ ସେ କହୁଛନ୍ତି ମୁଁ ଜାଣିନି, ପୁଣି କହୁଛନ୍ତି ଅଳପ ପଇସା ଯାଇଛି। ଏଥିରୁ ଜଣାପଡ଼ୁଛି ଜେଇ ମହାଶୟ ସବୁ ଜାଣି ଏହା କହିଛନ୍ତି। ତେବେ ବ୍ଲକ କର୍ତ୍ତୃପକ୍ଷ କେବେ ଏହି ଦୁର୍ନୀତିରୁ ପରଦା ହଟାଇବେ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଜେଇ ମହାଶୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା।
ମୁଁ ତ ଆପଣ ଜିଆର୍ଏସ୍କୁ ପଚାରିଲି, ସେ କହିଲେ ହଁ ବିଲ୍ ହେଇଯାଇଛି।
ନାଇଁ, ସେ କ'ଣ ଅଳ୍ପ ପେମେଣ୍ଟ ହେଇଛି, ମାନେ ପେମେଣ୍ଟ ହେଇନି, ସେ କ'ଣ ଅଳ୍ପ, ମାନେ ବୋଧେ 10-20 ହଜାର ଟଙ୍କା ଭିତରେ ଦିଆହେଇଛି। ସେଟା ସିଏ କରିନାହିଁ, ସିଏ ତା ବନ୍ଧ ବାନ୍ଧିନି, ଖାଲି ଯାହା କରିଛି ଅଳ୍ପ।
ମୋ କହିବା କଥା ଶୁଣନ୍ତୁ, ଆପଣ ଫାଷ୍ଟ କହୁଛନ୍ତି ମୁଁ ସେ ଫଳକ ହେଇଛି ମୁଁ ଜାଣିନି, ବୁଝିପାରିଲେ କି?
ନାଇଁ, ମୁଁ ତାକୁ ପଚାରିଲି ବା ଏବେ।
ହଁ।
ଏବେ ପଚାରିଲି ତାକୁ, ମୁଁ ପଚାରିଲି, ତାପରେ ତମେ ବି ଯୋଉ ଫଳକଟା ପଠେଇଥିଲ ମୁଁ ସେଟାକୁ ଦେଖିଲି।
ହଁ।
ବୁଝିପାରିଲେ?
ଆଜ୍ଞା।
ତେଣୁ ସେ ହଁ, ତେଣୁ ମୁଁ ଇଏ କରିକି ତାକୁ
ସେ ପୋଖରୀରୁ ତ ମାଟି ଯାହାର ଉଠା ହେଇଛି ସିଏ ଏପର୍ଯ୍ୟନ୍ତ ଟଙ୍କାଟେ ପାଇନାହିଁ। ସେ ଲୋକ ମୂଳରୁ ଜାଣିନି।
ସେ କ'ଣ ହେଇଛି ଶୁଣ, ସେ କ'ଣ ଆକ୍ଚୁଆଲି କ'ଣ ହେଇଛି?
ଆଜ୍ଞା।
ସେ ଆମର ଏନର୍ଜି ପଇସା ବର୍ତ୍ତମାନ ନାହିଁ।
ଆଜ୍ଞା।
ତେଣୁ ସିଏ କ'ଣ ହଉଛି, ପଇସା ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଛାଡ଼ିଲେ ସିଏ ଆସୁଛି। ତେଣୁ ତାର
ସେ ପୋଖରୀର ବିଲ୍ ସବୁ ହେଇଯାଇଛି ବୋଲି ମତେ ଜିଆରଏସ୍ କହିଲେ।
ନା ଭାଇ, ମୁଁ ଆସ, ମୁଁ ତମକୁ ଆଜି ସେଇଥିପାଇଁ ତାକୁ ଡାକିଛି, ଫାଇଲ ନେଇକି ଆ, କ'ଣ ହେଇଛି ସେ ସ୍ୱଦେଶ ଦେଖା କରୁ, କ'ଣ ହେଇଛି ଫାଇଲଟା ଧରିକି।
ମତେ ସେ ତ ଦେଖା କହିଲେ ହଁ ବିଲ୍ ହେଇଯାଇଛି। ମୁଁ କହିଲି ଯଦି ବିଲ୍ ହେଇଛି।
ନାଇଁ, ବିଲ୍ ମାନେ ଶୁଣ, ବିଲ୍ ହେଇଛି ମାନେ ରନିଂ ଦିଆହେଇଥିବ, ଏଇ ଅଳ୍ପ 10-20 ହଜାର ଟଙ୍କା। ଗୋଟେ
ସିଏ ତ ଜବ୍ କାର୍ଡରେ, ଶୁଣନ୍ତୁ, ଜବ୍ କାର୍ଡରେ ପଇସା ଆସିବ ତ ଏ ଲୋକ ତ କିଛି ଜାଣିନି ସେ ବାବଦରେ। ତାର ପୋଖରୀ ଖୋଳା ହେଲା କେତେବେଳେ, କେତେବେଳେ ଯେଉଁ ଏଇ ଯେଉଁ ଆମର ଆପଣଙ୍କର ଫଳକ ହେଲା, କେତେବେଳେ ପଇସା ଆସିଲା, ସେ ତ ମୂଳରୁ କିଛି ଜାଣିନି। ଆପଣ ବି କହୁଛନ୍ତି ମୁଁ ଜାଣିନି।
ପଇସା ପେମେଣ୍ଟ ହେଇନି, ଶୁଣ, ପଇସା ପେମେଣ୍ଟ ହେଇନାହିଁ ସେ ଏନର୍ଜି ଇଏରେ।
ଆପଣ କହୁଛନ୍ତି ସାର୍, ଶୁଣନ୍ତୁ, ଆପଣ କହୁଛନ୍ତି ପେମେଣ୍ଟ ହେଇନି, ଆପଣଙ୍କ ଜିଆରଏସ୍ କହୁଛି ପେମେଣ୍ଟ ହେଇଯାଇଛି। କାହା କଥା ବିଶ୍ୱାସ
ପେମେଣ୍ଟ ହେଇନି? ଶୁଣ, ମାନେ କ'ଣ ହେଇଛି, ଏନର୍ଜି ପଇସା।
ଆପଣ ଜେଇ ହେଇକି ଯଦି ଜାଣିପାରୁନାହାନ୍ତି କୋଉଠି କ'ଣ ପୋଖରୀ ଖୋଳା ହେଉଛି, କେମିତି ଖୋଳା ହେଉଛି ଜାଣିପାରୁନାହାନ୍ତି, ସେଇଟା ସାର୍ ବହୁତ ଦୁଃଖର ବିଷୟ। ପ୍ରକୃତ ବେନିଫିସିଆରୀ ପଇସା ପାଉନି, ଯେଉଁ ଲୋକଟା ପୋଖରୀ ଖୋଳା ହେଇଛି ଆପାତତଃ ସିଏ ଯଦି ପଇସା ପାଇଥାନ୍ତେ ଆମର କିଛି ପ୍ରୋବ୍ଲେମ୍ ନଥିଲା। ସିଏ ମୂଳରୁ ଜାଣିନି
ତାର ପୋଖରୀ ମିଳିନି। ଆରେ ପଇସା ମିଳିନି, ପଇସା ମିଳିନି, ପଇସା ମିଳିନି ମାନେ
ଯେତିକି ପଇସା ଆପଣ କହୁଛନ୍ତି ମିଳିଛି, ସେ ତ ତା ଦେହରୁ ଟଙ୍କାଟେ ପାଇନି ସେ ଲୋକ।
ନାଇଁ, ଟଙ୍କା କାହାରି ଯାଇନି, 6 ମାସ ହେଲାଣି ପଇସା ନା ଗଭର୍ଣ୍ଣମେଣ୍ଟରେ।
ଆପଣ ତ ଏବେ କହୁଥିଲେ ଅଳ୍ପ କିଛି ଯାଇଛି।
ନାଇଁ, ଖାଲି ମାନେ ତା ମାନେ ସିଏ ଦିଆ ହେଇଥିବ କିନ୍ତୁ ପେମେଣ୍ଟ ହେଇନି, ଲୋକଙ୍କ ଆକାଉଣ୍ଟକୁ ଯାଇନି।
ଠିକ୍ ଅଛି, ହଉ, ଠିକ୍।
ହଁ, ମୁଁ କହୁଛି ବିଶ୍ୱମ୍ବରକୁ ଇଏ ଯୋଉ।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।